ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ଜବ୍ ଅପଡ଼େଟ୍ ଗୋଟେ ଆସିଛି। ଯେମିତିକି ଦେଖିପାରୁଛନ୍ତି, ଏଇଟା ହେଉଛି official website, Odisha Public Service Commission. ଏଠି ପବ୍ଲିକେସନ୍ ହେଇଛି ହ୍ୱାଟ୍ସ ନ୍ୟୁରେ ଦେଖିପାରୁଛନ୍ତି, 16 ଜୁଲାଇ 2021। Notice for verification of original document, recruitment to the post of assistant professor in public administration, advertisement number 8 of 2020-21 ପାଇଁ ଭ୍ୟାକେନ୍ସିସ୍ ବାହାରିଛି। ତ ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆମେ ଜାଣିନେବା। Advertisement for recruitment to the post of assistant director sericulture, advertisement number 7 of 2021 ପାଇଁ ବାହାରିଛି। ଏଇ ଜବ୍ ଅପଡ଼େଟ୍ ବିଷୟରେ ଇନ୍ ଡିଟେଲରେ ଜାଣିବା। ତୁମେ ନୋଟିଫିକେସନ୍ ଦେଖୁଛନ୍ତି, ଦେଖନ୍ତୁ, OPSC, Odisha Public Service Commission ତରଫରୁ ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ ବାହାର ଦେଖିପାରୁଛନ୍ତି। ଏଥିରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଆପଣ କାଲି ହିଁ ବାହାରିଛି, ଯେମିତିକି ଦେଖିପାରୁଛନ୍ତି ଆପଣ ନୋଟିଫିକେସନ୍ଟା। ସୋ ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଦରକାର ଆପଣଙ୍କୁ, ସେ ବିଷୟରେ ଜାଣିବା ନିହାତି ଦରକାର। ଓଡ଼ିଶା ପବ୍ଲିକ୍ କମିଶନ ତରଫରୁ ବାହାରିଛି। ଏଠି online application are invited from the prospective candidates through the application proforma application to be made available on the website of the commission, opsc.gov.in ରେ ଆପଣଙ୍କର ଆପ୍ଲିକେସନ୍ ଅଛି। ଅନଲାଇନ୍ ଆପ୍ଲାଏ କରିବେ। 30/7/2021 ଟୁ 31/8/2021 ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କର ଭ୍ୟାକେନ୍ସିଜ୍ ପୋଜିସନ୍ ଦିଆହେଇଛି, ଦେଖନ୍ତୁ। ଅନରିଜର୍ଭ ପାଇଁ ତିନି ଗୋଟି, ଗୋଟେ ୱମେନ୍ ପାଇଁ ରଖାଯାଇଛି। SCBC ପାଇଁ ଗୋଟେ ବାହାରିଛି, ସେଡ୍ୟୁଲ୍ କାଷ୍ଟ ପାଇଁ ଗୋଟେ ବାହାରିଛି, ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ଦୁଇଟା, ଗୋଟେ ୱମେନ୍ ପାଇଁ ରଖାଯାଇଛି। ଟୋଟାଲ୍ ଆପଣଙ୍କର ସାତ ଗୋଟି ଭ୍ୟାକେନ୍ସିଜ୍ ପବ୍ଲିଶ ହେଇଛି। ଏଜ୍ ଲିମିଟ୍ ଆପଣଙ୍କର ରଖାହେଇଛି 21ରୁ 32 ବର୍ଷ। 1 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କର ବୟସ 21ରୁ 32 ମଧ୍ୟରେ ହେଇଥିବା ଦରକାର। 5 ଇୟର୍ସ ରିଲାକ୍ସେସନ୍ ଏଥିରେ ଦିଆଯିବ SC, ST candidates ପିଲାମାନଙ୍କୁ। The maximum age limit will be 50 years ବୋଲି କୁହାଯାଇଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? A second class MSc agriculture in entomology ହେଇଥିବା ନିହାତି ଦରକାର। A second class MSc in botany, zoology, life science, sericulture or sericulture technology ହେଇଥିବା ଦରକାର। BSc agriculture with one year experience in sericulture ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। BSc with botany and zoology or life science with post graduate diploma in sericulture ଯଦି ଅଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ₹500 ଆପଣ ଦେଖିପାରୁଛନ୍ତି ଆପ୍ଲିକେସନ୍ ଫି ରଖାହେଇଛି, ଏକ୍ଜାମିନେସନ୍ ଫି। ଏଥିରେ SC, ST ପିଲାଙ୍କୁ, ଟ୍ରାଇବାଲ୍ ପିଲାମାନଙ୍କୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏକ୍ଜାମ୍ଟ କରାଯାଇଛି। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ହେବ? Eligible candidate exceed 50, the commission may conduct the written exam for the selection of suitability କୁହାଯାଉଛି। ରିଟନ୍ ଟେଷ୍ଟ କଣ୍ଡକ୍ଟ ହେବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକରେ ଆପଣଙ୍କର, କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ଆପଣଙ୍କର କଟକ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ରଖାଯାଇଛି। ଆପଣଙ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ୁଥିବା ନିହାତି ଆସୁଥିବା ଦରକାର। ଯଦି ଆପଣ ଏଇସବୁ କ୍ୱାଲିଫିକେସନ୍ ଅର୍ଜିତ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଏଇସବୁ ଡିଗ୍ରୀ ହାସିଲ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିବେ। Candidates having BSc with botany, zoology ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ବେଶୀ କମ୍ ଯଦି ଆପଣ ଅଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। କମ୍ ଭ୍ୟାକେନ୍ସି ଅଛି, କିନ୍ତୁ ଅପରଚ୍ୟୁନିଟି ବେଶୀ ଅଛି, ଯଦି ଆପଣ ଏଇସବୁ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି। ଏଇଟା ହିଁ ଥିଲା। ଦେଖିପାରୁଛନ୍ତି how to apply. ଆପଣଙ୍କୁ ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ ରିଡ୍ କରିକି ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତ କିଛି ଯଦି ଡାଉଟ୍ସ ଅଛି, ତାହେଲେ ଏଠି ଟେଲିଫୋନ୍ ନମ୍ବର ଦିଆଯାଇଛି। ଏଠି କଲ୍ କରିକି ମଧ୍ୟ ଆପଣ ଆପଣଙ୍କର ଡାଉଟ୍ସ କ୍ଲିୟର୍ କରିପାରିବେ। ଏଠି ସିଲାବସ୍, ଏକ୍ଜାମିନେସନ୍ କ'ଣ ରହିବ, ଏଠି ପୁରା ଡିଟେଲ୍ ଦିଆଯାଇଛି। ଏଇ ଯେଉଁ ନୋଟିଫିକେସନ୍ ମୋ ଭିଡ଼ିଓ ଲିଙ୍କରେ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ପୁରା ଯେଉଁ ଅଛି ନୋଟିଫିକେସନ୍ ରିଡ୍ କରିବେ। ରିଡ୍ କରିକି ଯଦି ନିଜକୁ ଭାବୁଛନ୍ତି ଏଲିଜିବଲ୍ ଅଛି, ତାହେଲେ ଆପ୍ଲାଏ ମଧ୍ୟ କରିପାରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଏଇଭଳିଆ ଜବ୍ ଅପଡ଼େଟ୍ ଡେଲି ଡେଲି ବେସିସ୍ରେ ଆପଣଙ୍କ ମୋବାଇଲରେ ପାଇବା ପାଇଁ। ଜୟ ଜଗନ୍ନାଥ।